କେବେ କୋଉଠି କିଏ ଦେଖିଛି ଏଭଳିଆ ପରିବାର, ଯୋଉଠି ମାର ମମତା ଜଣଙ୍କ ପାଖରୁ ନୁହେଁ, ସମସ୍ତଙ୍କ ପାଖରୁ ମିଳେ। ମୁଁ ତ ନିଜେ କହୁଛି, ମାନେ ସମସ୍ତେ ମୋଠୁ ଅର୍ଜୁନକୁ ବହୁତ ଭଲ ପାଅ, ସମସ୍ତେ ତାର ବେଶୀ ଖ୍ୟାଲ ରଖ। କାଲି ବି ଯଦି ଡ୍ୟୁଟି କରୁ କରୁ ମୁଁ ମରିଯାଏ, ତାହେଲେ ମୋର ଚିନ୍ତା ରହିବନି ଅର୍ଜୁନ ପାଇଁ।
କାହିଁକି ସେ ବାଜେ କଥା ଗୁଡାକୁ ମୁହଁରେ ଧରୁଛୁ କହିଲୁ? ମଲେ ମରୁ ତ ଶତ୍ରୁ। ଅତି ଗୋଟେ କଥା କହି ଶିଖିଛି, ଟିକେ ଟିକେ କଥାରେ ଖାଲି ସେ ଅଲେଖିଣିଆ କଥା।
ଗୋଟେ କଥା କହିବି ବଡ଼ବାପା? କେବଳ ଆମେ ନୁହେଁ ବଡ଼ବାପା, ଏଇ ସ୍ୱାତି ମ୍ୟାଡ଼ାମ ଆସିଲା ପରେ ଅର୍ଜୁନ ଭାଇଙ୍କ ଭିତରେ ବହୁତ ପରିବର୍ତ୍ତନ ଘଟିଛି। ଏପର୍ଯ୍ୟନ୍ତ ଅର୍ଜୁନ ଭାଇ ଯିଏକି ସବୁବେଳେ ନିଜ ରୁମ୍ ଭିତରେ ରହୁଥିଲେ, ସେ ଆଜି ରୋଷେଇ ଘର ଭିତରେ ପାଦ ପକେଇଲେ। ଆଉ ଆଜି ସେ ସ୍ୱାତି ମ୍ୟାମଙ୍କ ପାଇଁ କାଢ଼ା ବନେଇଲେ, ସିଏ ବି ପୁଣି ଇଣ୍ଟରନେଟରୁ ପଢ଼ିକି।
ହଁ, ପ୍ରୀତି ଯାହା କହୁଛି କିଛି ମିଛ କହୁନି। ଧୀରେ ଧୀରେ ଅର୍ଜୁନ ଏବେ ଅନ୍ୟମାନଙ୍କ ପ୍ରତି ଭାବିବାରେ ଲାଗିଲାଣି, ଆଗ୍ରହ ଦେଖେଇବାରେ ଲାଗିଲାଣି ଆଉ ସମ୍ପର୍କ ବାନ୍ଧିବା ଶିଖିଲାଣି, ଯୋଉଟାକି ଆଗରୁ ତା ପାଖରେ ଏତେଟା ଦେଖାଯାଉନଥିଲା।
ଯାହା ହଉ, ଭଲ ଲାଗିଲା ତମମାନଙ୍କ ପାଖରୁ ଏଭଳିଆ କଥା ଶୁଣି। ଏବେ ତୁମର ଖାଲି ଗୋଟିଏ ଚିନ୍ତା, ମୋ ପୁଅ ଯେମିତି ମୋ ଭଳିଆ ଗୋଟେ ସଚୋଟ ପୋଲିସ ଅଫିସର ହଉ।
କ'ଣଟା ଭୁଲିଗଲୁ?
ମତେ ଲାଗୁଛି ତୁ ବି ବୋଧେ ଭୁଲିଗଲୁଣି।
ଭୁଲି ଯାଇଛି ମୁଁ? କ'ଣଟା ଭୁଲିଗଲି?
ଆରେ ଆଗକୁ ପା ଆମ କଲୋନୀରେ ଜନ୍ମାଷ୍ଟମୀ ପୂଜା ଅଛି, ଆଉ ସେଇଥିରେ ଆମେ ଗୋଟେ ଛୋଟ ସ୍କିଟ୍ଟେ କରିବାର ଅଛି, ମାନେ ଗୋଟେ ଛୋଟ ନାଟକଟେ କରିବାର ଅଛି। ଆଉ ଜନ୍ମାଷ୍ଟମୀ ପୂଜା ଅଛି, ଆମେ ନାଚିବାନି, ଏମିତି କ'ଣ ଆଗରୁ କେବେ ହେଇଛି ସାଙ୍ଗ?
ଆରେ ହଁ ତ, ମୁଁ ଏକଥା ଏକଦମ ଭୁଲି ଯାଇଥିଲି। ଆମେ ସବୁ ବର୍ଷ ଜନ୍ମାଷ୍ଟମୀରେ କୋଉଥିରେ ନା କୋଉଥିରେ ଭାଗ ନିଅନ୍ତି। ତୁ ମୋତେ ମନେ ପକେଇଥିଲୁ ଯେ, କିନ୍ତୁ ମୋର ମନେ ନାହିଁ। ଏବେ ତାହେଲେ ଆମେ କ'ଣ କରିବା?
ଆଚ୍ଛା, ମୁଁ କିଛି କହିବି? ମାନେ ମୁଁ କିଛି ଆଇଡ଼ିଆ ଦେବି କି?
ହଁ ହଁ, ସ୍ୱାତି ମ୍ୟାଡ଼ାମ କହୁନ, କ'ଣ ଆଇଡ଼ିଆ ଅଛି ଦିଅ।